ଦର୍ଶକ ବନ୍ଧୁ, ଯଦି ଆପଣ ରୋହିତ ଶର୍ମା ଏବଂ ଯଶସ୍ୱୀ ଜୟସ୍ୱାଲଙ୍କୁ ଶ୍ରେଷ୍ଠ ଖେଳାଳି ଭାବରେ ବିବେଚନା କରନ୍ତି, ତେବେ ଦୟାକରି ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ। ଦୋସ୍ତ, ଜୟସ୍ୱାଲ ପ୍ରଥମ ଦିନରେ ସର୍ବାଧିକ ରନ୍ ସ୍କୋର କରିବା ପରେ ସେ ଇମୋସନାଲ ହୋଇଗଲେ ଏବଂ ପଡ଼ିଆ ଛାଡ଼ିବା ବେଳେ ସେ କାନ୍ଦି ପକାଇଥିଲେ ଏବଂ ସେ ରୋହିତଙ୍କ ଉପରେ କିଛି କହିଥିଲେ, ଯାହା ଶୁଣି ଆପଣଙ୍କ ହୋସ୍ ଉଡ଼ିଯିବ। ଜୟସ୍ୱାଲ କିପରି ଏକ ଭାବପ୍ରବଣ ବକ୍ତବ୍ୟ ଦିଅନ୍ତି, ତାର ପୂର୍ଣ୍ଣ ଭିଡ଼ିଓ ଆମେ ଆପଣଙ୍କୁ ଦେଖାଇବୁ। କିନ୍ତୁ ଏହା ପୂର୍ବରୁ ଜୟସ୍ୱାଲ, ରିଙ୍କୁ ସିଂ ଏବଂ ଶୁଭମନ ଗିଲଙ୍କ ମଧ୍ୟରେ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ କିଏ ବୋଲି ଆପଣ ଭାବୁଛନ୍ତି, ନିମ୍ନରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ। ଦୋସ୍ତ, ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ସିରିଜର ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳିବାର ପ୍ରଥମ ଦିନରେ ଭାରତ କେବଳ ବ୍ୟାଟିଂ କରିବାକୁ ପଡ଼ିଆକୁ ଆସିନାହିଁ, ବରଂ ବ୍ୟାଟିଂ ସହ ବିଜୟର କାହାଣୀ ମଧ୍ୟ ଲେଖିଛି। ଦୋସ୍ତ, ଇଂଲଣ୍ଡ ଦଳର ନୂଆ ଅଧିନାୟକ ବେନ୍ ଷ୍ଟୋକ୍ସ ସେ ଟସ୍ ଜିତି ଦଳ ପାଇଁ ବ୍ୟାଟିଂ କରିବାକୁ ପସନ୍ଦ କରନ୍ତି। ଏହାର ପ୍ରତିବଦଳରେ ଆମର ବୋଲରମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତି ସହିତ ପଡ଼ିଆକୁ ଆସିଥିଲେ। ସେ ମଧ୍ୟ ଇଂଲଣ୍ଡ ଦଳର ପ୍ରତ୍ୟେକ ଖେଳାଳିଙ୍କୁ ଚୟନ କରି ଶିକାର କରିଥିଲେ ଏବଂ ଏହି ଦୌଡ଼ରେ କେବଳ ଅଶ୍ୱିନ ଏବଂ ଜାଡୁ ୱିକେଟ୍ ନେବାରେ ଆଗରେ ରହିଛନ୍ତି। ତୁମର ମନେ ଅଛି, ଶେଷ ଥର ପାଇଁ ଇଂଲଣ୍ଡ ଭାରତ ଗସ୍ତ କରିଥିଲା, ଯେତେବେଳେ 2-3 ଦିନରେ ମ୍ୟାଚ୍ ସମାପ୍ତ ହେଲା। ଠିକ୍ ସମାନ ଘଟଣା ଘଟୁଛି। ଦୋସ୍ତ, ଆସନ୍ତୁ ଆପଣଙ୍କୁ ତାହା କହିବା। ଦୋସ୍ତ, ରବିଚନ୍ଦ୍ରନ ଅଶ୍ୱିନୀ ଜ୍ୟାକ୍ କ୍ରାଲିଙ୍କୁ 20 ରନ୍ରେ ଆଉଟ୍ କରିଥିଲେ। ଏହାପରେ ବେନ୍ ଡକେଟକୁ ମଧ୍ୟ 35 ରନ୍ରେ ଆଉଟ୍ କରିଥିଲେ ଏବଂ ଶେଷରେ ମାର୍କ ଉଡ୍କୁ ମଧ୍ୟ 11 ରନ୍ରେ ଆଉଟ୍ କରିଥିଲେ। ଏହାପରେ ରବୀନ୍ଦ୍ର ଜାଡେଜା ଓଲି ପୋପ୍କୁ 1 ରନ୍, ଜୋ ରୁଟ୍କୁ 29 ରନ୍ ଏବଂ ଟମ୍ ହାର୍ଟଲିଙ୍କୁ 23 ରନ୍ରେ ଆଉଟ୍ କରିଥିଲେ। ଅକ୍ଷର ପଟେଲ ମଧ୍ୟ ଜନି ବେରିଷ୍ଟୋଙ୍କୁ 37 ରନ୍ରେ ଏବଂ ବେନ୍ ଫୋକ୍ସକୁ 4 ରନ୍ରେ ଆଉଟ୍ କରିଥିଲେ। ଶେଷରେ ଜସପ୍ରୀତ ବୁମରା ଇଂଲଣ୍ଡ ପାଇଁ ସର୍ବାଧିକ ରନ୍ ସ୍କୋର କରିଥିବା ବେନ୍ ଷ୍ଟୋକ୍କୁ 70 ରନ୍ରେ ଆଉଟ୍ କରିଥିଲେ ଏବଂ ରେହାନ ଅହମ୍ମଦକୁ ମଧ୍ୟ 13 ରନ୍ରେ ଆଉଟ୍ କରିଥିଲେ ଏବଂ କୌଣସି ପ୍ରକାରରେ ଇଂଲଣ୍ଡ ଦଳ 246 ରନ୍ରେ ପହଞ୍ଚିଥିଲେ। ଯେତେବେଳେ ଭାରତ ବ୍ୟାଟିଂ କରିବାକୁ ଆସିଲା, ରୋହିତ ଏବଂ ଜୟସ୍ୱାଲ ପଡ଼ିଆରେ ପ୍ରବେଶ କରିବା ମାତ୍ରେ ଚାରି ଏବଂ ଛକାର ବର୍ଷା ଆରମ୍ଭ ହୋଇଥିଲା। ଏକ ସମୟରେ ଦୋସ୍ତ, ରୋହିତ ଶର୍ମା 27ଟି ବଲ୍ରେ ତିନୋଟି ଚୌକା ମାରି 24 ରନ୍ ସଂଗ୍ରହ କରିଥିବା ବେଳେ ଅନ୍ୟପଟେ ଶ୍ରୀ ଜୟସ୍ୱାଲ ମାତ୍ର 39ଟି ବଲ୍ରେ 50 ରନ୍ ସଂଗ୍ରହ କରିସାରିଥିଲେ। ଯଦିଓ ସେତେବେଳେ ରୋହିତ ଶର୍ମା ପାଭିଲିୟନକୁ ଫେରିଲେ ଏବଂ ତାପରେ ଗିଲ୍ ଆସି ବିଶେଷ କିଛି କରିପାରିଲେ ନାହିଁ, କିନ୍ତୁ ଜୟସ୍ୱାଲ ଇତିହାସ ସୃଷ୍ଟି କରିଛନ୍ତି। କିପରି? ଆମେ ଆପଣଙ୍କୁ କହି ରଖୁ ଯେ 70 ବଲ୍ରେ ଏହି ଖେଳାଳି ନଅଟି ଚୌକା ଏବଂ ତିନୋଟି ଆକାଶ ଛୁଆଁ ଛକା ମାରି ସେ 108ର ଷ୍ଟ୍ରାଇକ୍ ରେଟ୍ ହାରରେ 76 ରନ୍ ସଂଗ୍ରହ କରିଥିଲେ ଏବଂ ଏହି ରନ୍ ଇନିଂସ ମଧ୍ୟ ଏହି କ୍ଷେତ୍ରରେ ଅନେକ ବଡ଼ ରେକର୍ଡ ଭାଙ୍ଗିଛି ଏବଂ ତାଙ୍କ ନାମ ପଞ୍ଜୀକରଣ କରିଛି। ବନ୍ଧୁଗଣ, ଏହା ଏକ ସାଧାରଣ ଟେଷ୍ଟ ଇନିଂସ, କିନ୍ତୁ ସେ ଏହି ବ୍ୟାଟିଂକୁ ଟି20 ଏବଂ ୱାନ୍ ଡେ ପରି ଖେଳିଛନ୍ତି। କିନ୍ତୁ ଏହାପରେ ଏକ ଘଟଣା ଘଟିଲା, ଯାହା ସମସ୍ତଙ୍କ ହୃଦୟକୁ ଆକର୍ଷିତ କରିଥିଲା। ଦୋସ୍ତ, ରୋହିତ ଶର୍ମାଙ୍କ ପାଦ ଛୁଇଁବାର ଦେଖାଯାଇଥିଲା ଜୟସ୍ୱାଲ ଏବଂ ବର୍ତ୍ତମାନ ଏହି ଘଟଣାରେ ସେ କିଛି କହିଛନ୍ତି, ଯାହା ଶୁଣି ଆପଣ ତାଙ୍କୁ ନମସ୍କାର ମଧ୍ୟ କରିବେ। ଦର୍ଶକ ବନ୍ଧୁ, ପ୍ରଥମ ଦିନ ଖେଳ ଶେଷ ହେବା ପରେ ସେ ରୋହିତଙ୍କ ପାଦ ଛୁଇଁବା ପରେ ଜୟସ୍ୱାଲ ତାଙ୍କ ବିବୃତ୍ତିରେ କହିଥିଲେ ଯେ ଯେତେବେଳେ ରୋହିତ ଶର୍ମା ଚାମ୍ପିୟନ ଖେଳାଳି ଏବଂ ଅଧିନାୟକ ସହ ବ୍ୟାଟିଂ କରିବାକୁ ବାହାରକୁ ଆସନ୍ତି, ସେତେବେଳେ ଆତ୍ମବିଶ୍ୱାସ ସ୍ୱୟଂଚାଳିତ ବଢ଼ିଯାଏ ଏବଂ ପଡ଼ିଆରେ ପ୍ରବେଶ କରିବା ପରେ ମୋର ରୋହିତ ଭାଇଙ୍କ ରଣନୀତି ବହୁତ ସ୍ପଷ୍ଟ ଥିଲା। ତାଙ୍କୁ ମଧ୍ୟ ରନ୍ ସ୍କୋର କରିବାକୁ ପଡ଼ୁଥିଲା ଏବଂ ମୁଁ ସମ୍ପୂର୍ଣ୍ଣ ସନ୍ତୁଷ୍ଟ ଯେ ଶୀଘ୍ର ବାହାରିଥିଲେ, କିନ୍ତୁ ସେ ମୋତେ ସାହସ ଦେଇଥିଲେ, ଯାହା କୌଣସି ଖେଳାଳିଙ୍କ ପାଇଁ ଏକ ବଡ଼ ଇନିଂସ ଖେଳିବା ପାଇଁ ଯଥେଷ୍ଟ। ଏବଂ ଯେତେବେଳେ ମୁଁ ଗିଲ୍ଙ୍କ ସମର୍ଥନ ପାଇଲି, ମୁଁ କେବଳ ବାଉଣ୍ଡ୍ରି ମାରିବା ଉପରେ ଧ୍ୟାନ ଦେଇ ସଫଳ ହେଲି। କିନ୍ତୁ ମୋର ଏହି ଭଲ ପାରି କେବଳ ମୋର ଭଲ ଖେଳ ନୁହେଁ, ବରଂ ରୋହିତ ଭାଇ ଏବଂ ଅନ୍ୟ ଟିମ୍ ମେମ୍ବରଙ୍କ ସପୋର୍ଟ ଯୋଗୁଁ ସମ୍ଭବ ହୋଇପାରିଛି। ମୁଁ ପୁଣି ଥରେ ରୋହିତ ଭାଇଙ୍କୁ ଦିଲରୁ ଧନ୍ୟବାଦ ଦେବାକୁ ଚାହୁଁଛି, କାରଣ ସେ ଯେତେବେଳେ ବି ମୋତେ ଟିମ୍ରେ ଖେଳିବାର ସୁଯୋଗ ଦେଉଛନ୍ତି, ମୁଁ ମୋ ଟିମ୍ ପାଇଁ ବହୁତ ଭଲ ଖେଳିବା ପାଇଁ ଚେଷ୍ଟା କରୁଛି। ତାଙ୍କ ଭରସା ହିଁ ବର୍ତ୍ତମାନ ମୋ କ୍ରିକେଟ କ୍ୟାରିୟରର ସଫଳତାର ସବୁଠୁ ବଡ଼ କାରଣ ଅଟେ। ଯେତେବେଳେ ପଚରାଗଲା, ତମେ ରୋହିତଙ୍କ ପାଦ କାହିଁକି ଛୁଇଁଲ, ତ ଜୟସ୍ୱାଲ କୁହନ୍ତି ଯେ ଦେଖନ୍ତୁ, ଯେତେବେଳେ ଜଣେ ୟଙ୍ଗ କ୍ରିକେଟର ବଡ଼ କ୍ରିକେଟରଙ୍କ ଆଶୀର୍ବାଦ ନିଏ, ସାଧାରଣ କଥା ଯେ ସେ ଆଗକୁ ଭଲ ଖେଳେ। ତେଣୁ ମୁଁ ରୋହିତ ଭାଇଙ୍କ ପାଦ ମଧ୍ୟ ଛୁଇଁଲି। ତେବେ ଦୋସ୍ତ, ଜୟସ୍ୱାଲ ଟେଷ୍ଟରେ ବି ଆଜି ଟି20 ପାରି ଖେଳି ଯାଇଛନ୍ତି। ତେଣୁ ଆମେମାନେ ଆଶା କରିବା ସେ ଦ୍ୱିତୀୟ ଦିନରେ ମଧ୍ୟ ତାଙ୍କ ଶତକ ମଧ୍ୟ ହାସଲ କରନ୍ତୁ। ତେବେ ଦୋସ୍ତ, ଆପଣଙ୍କୁ କ'ଣ ଲାଗୁଛି, କ'ଣ ଜୟସ୍ୱାଲ ଭାରତୀୟ କ୍ରିକେଟରେ ଏକ ବଡ଼ ନାମ ଆଗକୁ ହେବାକୁ ଯାଉଛନ୍ତି କି? ଆପଣଙ୍କ ମତ କ'ଣ, ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।